ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜେରମ୍ ଏଲିସ୍ଙ୍କ ଦ୍ୱାରା ଲିଖିତ ଦି ମିଡିଲ କ୍ଲାସ୍ ଟ୍ରାପ୍, ଅର୍ଥାତ୍ ମଧ୍ୟବିତ୍ତ ଶ୍ରେଣୀର ଫାଶ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଜେରମ୍ ଏଲିସ୍ ଆମକୁ ଦି ମିଡିଲ କ୍ଲାସ୍ ଟ୍ରାପ୍, ଅର୍ଥାତ୍ ମଧ୍ୟବିତ୍ତ ଶ୍ରେଣୀର ଫାଶ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି, ଯାହାକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ମଧ୍ୟବିତ୍ତ ଶ୍ରେଣୀର ଫାଶରୁ ବାହାରି ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଆପଣଙ୍କର ଜୀବନକୁ ବାହାରକୁ ପରଖିବା ପାଇଁ ଟିକିଏ ସମୟ ନିଅନ୍ତୁ। ଆପଣଙ୍କର ଗୋଟିଏ ଭଲ ଚାକିରି ଅଛି। ଆପଣଙ୍କର ଦରମା ପ୍ରତି ମାସରେ ଠିକ୍ ସମୟରେ ଆସୁଛି। ଆପଣଙ୍କର ଗୋଟିଏ ରେଫ୍ରିଜରେଟର, ଗୋଟିଏ ଟିଭି, ଗୋଟିଏ ସ୍ମାର୍ଟଫୋନ୍ ଅଛି ଏବଂ ଇଏମ୍ଆଇ ମଧ୍ୟ ଅଛି। ବାହାରୁ ଦେଖିଲେ ସବୁକିଛି ସ୍ଥିର ହୋଇଗଲା ପରି ମନେ ହୁଏ। ତଥାପି ଆପଣଙ୍କ ହୃଦୟରେ କୌଣସି ସ୍ଥାନରେ ଗୋଟିଏ ଅଦ୍ଭୁତ ଅସ୍ୱସ୍ତି ଲୁଚି ରହିଛି। ମାସ ଶେଷରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କାହିଁକି ଶୂନ ପାଖରେ ଘୁରି ବୁଲୁଛି? ପଦୋନ୍ନତି ପରେ ମଧ୍ୟ ଚାପ କାହିଁକି କମିଯାଏ ନାହିଁ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଆର୍ଥିକ ସ୍ୱାଧୀନତା କାହିଁକି ଏତେ ଦୂର ମନେ ହୁଏ? ଏହି ପ୍ରଶ୍ନ ପ୍ରତି ରାତିରେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ନୀରବରେ ହଇରାଣ କରେ। କିନ୍ତୁ କେହି ଖୋଲାଖୋଲି ଭାବରେ କଥା ହୁଅନ୍ତି ନାହିଁ, କାରଣ ବାହାରୁ ସବୁକିଛି ସଫଳ ଦେଖାଯିବା ଆବଶ୍ୟକ। ଏହା ହେଉଛି ମଧ୍ୟବିତ୍ତ ଶ୍ରେଣୀର ଫାଶ। ଏହା ଏମିତି ଗୋଟିଏ ଫାଶ ଯାହା ଅଦୃଶ୍ୟ, କିନ୍ତୁ ଧୀରେ ଧୀରେ ଆପଣଙ୍କର ସମଗ୍ର ଜୀବନକୁ ଗ୍ରାସ କରେ। ଏଥିରେ ଜଣେ ବ୍ୟକ୍ତି ରୋଜଗାର କରେ, ତାପରେ ଖର୍ଚ୍ଚ କରେ, ତାପରେ ସେ ଅଧିକ ପାଇବା ଚେଷ୍ଟାରେ କ୍ରମଶଃ ଫସିଯାଏ। ଦରମା ବଢ଼େ ଏବଂ ସେହି ଅନୁସାରେ ଜୀବନଶୈଳୀ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ହୁଏ। ଗାଡ଼ି ଅପଗ୍ରେଡ ହୁଏ, ବଡ଼ ଘର ତିଆରି ହୁଏ ଏବଂ ଗ୍ୟାଜେଟ୍ ପରିବର୍ତ୍ତନ ହୁଏ। କିନ୍ତୁ ସ୍ୱାଧୀନତା କୌଣସି ସ୍ଥାନରେ ଦେଖାଯାଏ ନାହିଁ। ବାହାରୁ ଏହା ସଫଳତା ପରି ମନେ ହୁଏ। ଗଭୀର ଭାବରେ ଏହା କେବଳ ବଞ୍ଚିବାର ଉପାୟ ଏବଂ ତାହା ମଧ୍ୟ ଚମକଦାର ପ୍ୟାକେଜିଂ ସହିତ। ଏହି ଭିଡିଓରେ ଆପଣ ସେଇ ସତ୍ୟ ଦେଖିବେ, ଯାହା ସ୍କୁଲ ଗୁଡ଼ିକ ଶିକ୍ଷା ଦିଏ ନାହିଁ, ଚାକିରି ମଧ୍ୟ ପ୍ରକାଶ କରନ୍ତି ନାହିଁ ଏବଂ ସମାଜ ପ୍ରାୟତଃ ଏହାକୁ ଲୁଚାଇ ରଖେ। ଆପଣ ବୁଝିପାରିବେ ଯେ ମଧ୍ୟବିତ୍ତ ଶ୍ରେଣୀ ସେମାନଙ୍କର କଠିନ ପରିଶ୍ରମ ସତ୍ତ୍ୱେ କାହିଁକି ଧନୀ ହୋଇପାରନ୍ତି ନାହିଁ। କେବଳ ଅଧିକ ରୋଜଗାର କରିବା କାହିଁକି ସମାଧାନ ନୁହେଁ। କିଛି ଲୋକ ସମାନ ଆୟ ସହିତ ସମ୍ପତ୍ତି ନିର୍ମାଣ କରନ୍ତି, ଯେତେବେଳେ ଅନ୍ୟମାନେ ଜୀବନ ସାରା ସଂଘର୍ଷ କରନ୍ତି। ଆପଣ ରୋଜଗାର ଏବଂ ସମ୍ପତ୍ତି ବହୁଗୁଣ କରିବା ମଧ୍ୟରେ ପାର୍ଥକ୍ୟ ଶିଖିବେ। ଆପଣ ଦେଖିବେ ଯେ ସମ୍ପର୍କ ଏବଂ ଦାୟିତ୍ୱ ପ୍ରକୃତରେ କ'ଣ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କିପରି ଅଜାଣତରେ ଦାୟିତ୍ୱକୁ ସଫଳତା ପାଇଁ ଭୁଲନ୍ତି। ଏହି ଭିଡ଼ିଓ ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ ଚାକିରି ସୁରକ୍ଷା କିପରି ଗୋଟିଏ ଭ୍ରମ ପାଲଟିଛି ଏବଂ ସମୟ ପାଇଁ ଟଙ୍କା ବ୍ୟବସାୟ କରୁଥିବା ବ୍ୟକ୍ତି କାହିଁକି ସବୁଠାରୁ ଦୁର୍ବଳ ହୋଇଯାଏ। ଆପଣ ବୁଝିପାରିବେ ଯେ ଭୟ ଆଧାରିତ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ଅଭିବୃଦ୍ଧିକୁ କିପରି ବାଧା ଦିଏ ଏବଂ ଏହାକୁ ସୁରକ୍ଷିତ ଭାବରେ ଖେଳିବାର ଅଭ୍ୟାସ ଆପଣଙ୍କୁ କିପରି ସବୁଠାରୁ ଅସୁରକ୍ଷିତ ପରିସ୍ଥିତିରେ ରଖେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭିଡ଼ିଓର ଶେଷରେ ଟଙ୍କା ପ୍ରତି ଆପଣଙ୍କର ଦୃଷ୍ଟିକୋଣ ବଦଳିଯିବ। ଆପଣ ଦରମାକୁ ଗୋଟିଏ ଲକ୍ଷ୍ୟ ନୁହେଁ, ଗୋଟିଏ ଉପକରଣ ଭାବରେ ଦେଖିବାକୁ ଶିଖିବେ। ଯଦି ଆପଣ ପ୍ରକୃତରେ ଚାହାନ୍ତି ଯେ ଆପଣଙ୍କର କଠିନ ପରିଶ୍ରମ କେବଳ ବିଲ୍ ପରିଶୋଧ କରିବା ଠାରୁ ଅଧିକ ହେଉ, ଯଦି ଆପଣ ଚାହାନ୍ତି ଯେ ଟଙ୍କା ଆପଣଙ୍କ ପାଇଁ କାମ କରୁ, ଟଙ୍କା ପାଇଁ ଆପଣଙ୍କୁ କାମ କରିବାକୁ ନ ପଡୁ, ଯଦି ଆପଣ ଗୋଟିଏ ଧନୀ ମାନସିକତା ବୃଦ୍ଧି କରିବାକୁ ଚାହାନ୍ତି, ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ମାନସିକତାକୁ ବିକଶିତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହାକୁ ଅଧାରେ ଛାଡ଼ିଦେବା ଆପଣଙ୍କ ନିଜ ଭବିଷ୍ୟତକୁ ପରିତ୍ୟାଗ କରିବା ପରି ହେବ, କାରଣ ପ୍ରତି ମିନିଟ୍ ଗୋଟିଏ ଦୃଷ୍ଟିକୋଣ ପ୍ରକାଶ କରିବ, ଯାହା ଆପଣଙ୍କ ଆର୍ଥିକ ଚିନ୍ତାଧାରାକୁ ହଲାଇ ଦେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ କରନ୍ତୁ। ଯଦି ଆପଣ ଅଧିକ ଶକ୍ତିଶାଳୀ ପୁସ୍ତକ ସାରାଂଶ, ପ୍ରକୃତ ଆର୍ଥିକ ସଚେତନତା ଏବଂ ଜୀବନ ପରିବର୍ତ୍ତନକାରୀ ମାନସିକତା ବିଷୟବସ୍ତୁ ଚାହାନ୍ତି, ତେବେ ଏବେ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ଜ୍ଞାନ କେବଳ ପ୍ରେରଣା ଦିଏ ନାହିଁ, ଏହା ପରିବର୍ତ୍ତନ କରେ। ଏକମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ ଫସି ରହିବାକୁ ଚାହାନ୍ତି ନା ଆପଣଙ୍କର ବାହାରକୁ ବାହାରି ଆସିବାର ସାହସ ଅଛି? ପ୍ରଥମ ଅଧ୍ୟାୟ, ଆୟ ବୃଦ୍ଧିର ଭ୍ରମ। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଅଧିକ ରୋଜଗାର କରିବା। ଯଦି ଆପଣ ପଦୋନ୍ନତି ପାଆନ୍ତି, ତେବେ ଆପଣଙ୍କ ଦରମା ଆପଣଙ୍କର ଯଥାର୍ଥ ଦରମା ହୋଇଯାଏ କିମ୍ବା ଆପଣଙ୍କ ପ୍ୟାକେଜ ଟିକେ ବଡ଼ ହୋଇଯାଏ। ସେହି ସମୟରେ ଆପଣ ଭାବନ୍ତି ସବୁକିଛି ଠିକ୍ ହୋଇଯିବ। ଏହି ଚିନ୍ତାଧାରା ମଧ୍ୟବିତ୍ତ ବର୍ଗର ପ୍ରଥମ ଏବଂ ସବୁଠାରୁ ଗଭୀର ଭୁଲ ହୋଇଯାଏ। କାରଣ ଆୟ ବୃଦ୍ଧି ସମସ୍ୟାର ସମାଧାନ ନୁହେଁ, ଏହା ପ୍ରାୟତଃ ସମସ୍ୟାର ଆରମ୍ଭ ହୋଇଯାଏ। ଦରମା ବୃଦ୍ଧି ପାଇବା ମାତ୍ରେ ମନ ସ୍ୱୟଂଚାଳିତ ଭାବରେ ତାର ଜୀବନଶୈଳୀକୁ ଉନ୍ନତ କରିବାକୁ ଆରମ୍ଭ କରେ। ଯାହା ପୂର୍ବରୁ ଗୋଟିଏ ବିଳାସପୂର୍ଣ୍ଣ ମନେ ହେଉଥିଲା, ତାହା ଏବେ ଇଚ୍ଛାଯୋଗ୍ୟ ମନେ ହୁଏ। ଗୋଟିଏ ବଡ଼ ଘର, ଗୋଟିଏ ଭଲ କାର, ମହଙ୍ଗା ଗ୍ୟାଜେଟ୍, ବ୍ରାଣ୍ଡେଡ୍ ପୋଷାକ, ମହଙ୍ଗା ବୁଲିବା, ସବୁକିଛି ଧୀରେ ଧୀରେ ସାଧାରଣ ହୋଇଯାଏ। ଟିକେ ଧ୍ୟାନରେ ଚିନ୍ତା କରନ୍ତୁ, ପ୍ରକୃତ ଭ୍ରମ ଏହିଠାରୁ ଆରମ୍ଭ ହୁଏ। ବାହ୍ୟ ଦୃଷ୍ଟିରୁ ଏହା ଦେଖାଯାଏ ଯେ ଜଣେ ବ୍ୟକ୍ତି ପ୍ରଗତି କରୁଛି, କିନ୍ତୁ ଆଭ୍ୟନ୍ତରୀଣ ଭାବରେ ସେ ସ୍ଥିର ରହିଥାଏ। ଟଙ୍କା ଆସେ, କିନ୍ତୁ ଏହା ପୂର୍ବରୁ ଖର୍ଚ୍ଚ ହୋଇସାରିଛି। ଇଏମ୍ଆଇ, ଭଡ଼ା, ସବସ୍କ୍ରିପସନ, ରକ୍ଷଣାବେକ୍ଷଣ, ସାମାଜିକ ଚାପ, ସବୁକିଛି ଆୟ ସହିତ ବୃଦ୍ଧି ପାଏ। ଫଳସ୍ୱରୂପ ପ୍ରଥମ 3000 ଟଙ୍କାର ପରିସ୍ଥିତି 80,000 ଟଙ୍କା ସହିତ ମଧ୍ୟ ସମାନ ରହିଥାଏ। କେବଳ ଶୂନ ପରିବର୍ତ୍ତନ ହୁଏ, କିନ୍ତୁ ଚାପ ସମାନ ରହିଥାଏ। ବ୍ୟକ୍ତି ଭାବେ ଯେ ପରବର୍ତ୍ତୀ ମାସ ପରେ ସେ ଆଶ୍ୱସ୍ତି ପାଇବେ, କିନ୍ତୁ ପରବର୍ତ୍ତୀ ମାସ ଆସିବା ମାତ୍ରେ ଆବଶ୍ୟକତା ସେମାନଙ୍କୁ ପୁଣି ପଛରେ ପକାଇ ଦିଏ। ଏହା ଗୋଟିଏ ଅନନ୍ତ ଦୌଡ଼ରେ ପରିଣତ ହୁଏ, କୌଣସି ଗନ୍ତବ୍ୟ ସ୍ଥଳ ନାହିଁ। ବାସ୍ତବରେ ମଧ୍ୟବିତ୍ତ ଶ୍ରେଣୀ ଆୟ ବୃଦ୍ଧି ନୁହେଁ, ଆୟ ନିର୍ଭରଶୀଳତା ଦ୍ୱାରା ଆକ୍ରାନ୍ତ। ଯେତେବେଳେ ସମଗ୍ର ଜୀବନଶୈଳୀ କେବଳ ଗୋଟିଏ ମାସିକ ଦରମା ଉପରେ ନିର୍ଭର କରେ, ଗୋଟିଏ ଚାକିରି କେବଳ କାମ ହୋଇ ରହିଯାଏ ନାହିଁ, ଏହା ଗୋଟିଏ ଜୀବନ ରେଖା ହୋଇଯାଏ। ଏହି କାରଣରୁ ଲୋକମାନେ ବିଷାକ୍ତ ଚାକିରିରେ ଲାଗି ରୁହନ୍ତି। ସେମାନେ ସେମାନଙ୍କର ପସନ୍ଦ, ସ୍ୱାସ୍ଥ୍ୟ, ସମୟ ସହିତ ବୁଝାମଣା କରନ୍ତି, କାରଣ ସେମାନେ ଜାଣନ୍ତି ଯେ ଯଦି ସେମାନଙ୍କର ଦରମା ଗୋଟିଏ ମାସ ପାଇଁ ମଧ୍ୟ ଅଟକି ଯାଏ, ତେବେ ସମଗ୍ର ବ୍ୟବସ୍ଥା ଦୋହଲି ଯିବ। ଏହା ସ୍ୱାଧୀନତା ନୁହେଁ, ଏହା ଗୋଟିଏ ସୁନା ଦ୍ୱାରା ଖଞ୍ଜିତ ପିଞ୍ଜରା। ଦୃଶ୍ୟରେ ଚମକଦାର, କିନ୍ତୁ ଭିତରେ ବନ୍ଦୀ। ଗୋଟିଏ ଭ୍ରମ ମଧ୍ୟ ବିପଦପୂର୍ଣ୍ଣ, କାରଣ ସମାଜ ଏହାକୁ ସଫଳତା ବୋଲି ଲେବଲ କରେ। ଲୋକମାନେ ଆପଣଙ୍କର ଗାଡ଼ିକୁ ଦେଖନ୍ତି, ସେମାନେ ଆପଣଙ୍କର ଫୋନ ଲକ୍ଷ୍ୟ କରନ୍ତି, ଆପଣଙ୍କର ପୋଷ୍ଟ ଗୁଡ଼ିକ ଲାଇକ୍ ପାଆନ୍ତି ଏବଂ ଆପଣ ଭାବନ୍ତି ଯେ ଆପଣ ଠିକ ରାସ୍ତାରେ ଅଛନ୍ତି। କିନ୍ତୁ କେହି ପଚାରନ୍ତି ନାହିଁ ଯେ ଆପଣଙ୍କର କେତେ ମାସର ଜରୁରୀକାଳୀନ ବା ଏମର୍ଜେନ୍ସି ଫଣ୍ଡ ଅଛି, କିମ୍ବା ଯଦି ଆପଣ 6 ମାସ କାମ ନ କରନ୍ତି ତେବେ କ'ଣ ହେବ। ପ୍ରକୃତ ପ୍ରଗତି ତାହା ନୁହେଁ ଯାହା ଦୃଶ୍ୟମାନ। ପ୍ରକୃତ ପ୍ରଗତି ହେଉଛି ଯାହା ଅଦୃଶ୍ୟ: ମନର ଶାନ୍ତି, ସମୟ ସହିତ ନିୟନ୍ତ୍ରଣ ଏବଂ ଟଙ୍କା ଉପରେ ନିୟନ୍ତ୍ରଣ। ଆପଣଙ୍କର ଆୟ ବୃଦ୍ଧି କରିବା ଭୁଲ ନୁହେଁ, କିନ୍ତୁ ଏହାକୁ ସୁନାରେ ପରିଣତ କରିବା ସବୁଠାରୁ ବଡ଼ ଭୁଲ। କାରଣ ଆୟ କେବଳ ଗୋଟିଏ ପ୍ରବେଶ ଦ୍ୱାର, ଗନ୍ତବ୍ୟ ସ୍ଥଳ ନୁହେଁ। ଯେ ପର୍ଯ୍ୟନ୍ତ ଟଙ୍କା ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରେ ନାହିଁ, ଆପଣ କେବଳ ଗୋଟିଏ ଉଚ୍ଚ ସ୍ତରରେ ବଞ୍ଚି ରହୁଛନ୍ତି। ମଧ୍ୟବିତ୍ତ ବର୍ଗ ଏହି ଭ୍ରମରେ ଫସି ରହିଛି ଯେ ଅଧିକ ରୋଜଗାର କରିବା ଅର୍ଥ ଧନୀ ହେବା। ସତ୍ୟ ହେଉଛି ଯେ ଅନେକ ଲୋକ ଅଧିକ ରୋଜଗାର କରିବା ପରେ ମଧ୍ୟ ଆର୍ଥିକ ଭାବରେ ଦୁର୍ବଳ ରୁହନ୍ତି, କାରଣ ସେମାନଙ୍କର ଖର୍ଚ୍ଚ ସେମାନେ ଭାବୁଥିବା ଅପେକ୍ଷା ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହି ଫାଶରୁ ବାହାରିବା ସମ୍ଭବ ହେବ ଯେତେବେଳେ ଜଣେ ବ୍ୟକ୍ତି ସଚୋଟ ଭାବରେ ନିଜକୁ ପଚାରନ୍ତି, ମୋ ଦରମା ମୋତେ ସ୍ୱାଧୀନତା କିଣୁଛି ନା ମୋର ଦାୟିତ୍ୱ? ମୁଁ ଟଙ୍କାକୁ ନିୟନ୍ତ୍ରଣ କରୁଛି ନା ଟଙ୍କା ମୋତେ ନିୟନ୍ତ୍ରଣ କରୁଛି? ଯେଉଁଦିନ ଏହି ପ୍ରଶ୍ନ ପ୍ରକୃତରେ ବିଭ୍ରାନ୍ତ ହୁଏ, ସେଇଦିନ ଭ୍ରମ ଭାଙ୍ଗିବାକୁ ଆରମ୍ଭ କରେ ଏବଂ ଏହିଠାରୁ ମଧ୍ୟବିତ୍ତ ବର୍ଗର ମାନସିକତାର କାନ୍ଥରେ ପ୍ରଥମ ଫାଟ ଦେଖାଯାଏ, ଯାହା ଶେଷରେ ସମଗ୍ର ଫାଶକୁ ଭାଙ୍ଗି ଦେଇପାରେ। ଦ୍ୱିତୀୟ ଅଧ୍ୟାୟ, ଜୀବନଶୈଳୀ ମୁଦ୍ରାସ୍ଫୀତ, ନୀରବ ଧନ ହତ୍ୟାକାରୀ। ଯେତେବେଳେ ପ୍ରଥମ ଥର ପାଇଁ ଦରମା ଆସେ, ଜଣେ ବ୍ୟକ୍ତି ପ୍ରଥମେ ଆଶ୍ୱସ୍ତ ଅନୁଭବ କରନ୍ତି। ଏବେ ଚାପ ଟିକିଏ କମିଯିବ, ଜିନିଷ ଗୁଡ଼ିକ ସହଜ ହୋଇଯିବ। କିନ୍ତୁ ଆୟ ବୃଦ୍ଧି ପାଇବା ସହିତ ଜୀବନଶୈଳୀ କେବଳ ଚୁପଚାପ ଅନୁସରଣ କରେ ନାହିଁ, ବରଂ ଆପଣଙ୍କୁ ପଛରେ ପକାଇ ଦିଏ। ଏହା ଜୀବନଶୈଳୀ ମୁଦ୍ରାସ୍ଫୀତ, ଯାହାକୁ ଇଂରାଜୀରେ ଲାଇଫଷ୍ଟାଇଲ ଇନଫ୍ଲେସନ କୁହାଯାଏ। ଏହା ଗୋଟିଏ ନୀରବ ହତ୍ୟାକାରୀ, ଯାହା ଚୁପଚାପ ଆପଣଙ୍କ ଧନକୁ ହତ୍ୟା କରେ। ଆପଣ ଏହା ମଧ୍ୟ ଜାଣିନାହାନ୍ତି ଏବଂ ଆପଣଙ୍କର ସମସ୍ତ ଅତିରିକ୍ତ ଆୟ ଆପଣଙ୍କ ଅଭ୍ୟାସରେ ପ୍ରବେଶ କରିଛି। ଆରମ୍ଭରେ ଏହା ନିର୍ଦ୍ଦୋଷ ମନେ ହୁଏ। ଅର୍ଥନୀତି ଶ୍ରେଣୀ ଠିକ୍ ଦେଖାଯାଉଥିଲା। ବର୍ତ୍ତମାନ ବ୍ୟବସାୟ ଶ୍ରେଣୀ ଆରାମଦାୟକ ଅନୁଭବ କରେ। ଗୋଟିଏ ସାଧା ଫୋନ୍ କାମ କରୁଥିଲା ଏବଂ ଗୋଟିଏ ସ୍ମାର୍ଟଫୋନ୍ ଆବଶ୍ୟକ ମନେ ହୁଏ। ପୂର୍ବରୁ ବାହାରେ ଖାଇବା ବେଳେବେଳେ ହେଉଥିଲା, କିନ୍ତୁ ଏବେ ଏହା ନିୟମିତ ହେଉଛି। ପ୍ରତ୍ୟେକ ଅପଗ୍ରେଡର ଗୋଟିଏ ଚୁକ୍ତି ଅଛି। ମୁଁ କଠିନ ପରିଶ୍ରମ କରେ, ମୁଁ କ'ଣ ଏହା କରିବା ଖରାପ କି? ଏବଂ ଏହି ବାକ୍ୟ ଧୀରେ ଧୀରେ ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ, କାରଣ ଯୋଗ୍ୟତାର ଧାଡ଼ି କେବେ ଶେଷ ହୁଏ ନାହିଁ, ମଧ୍ୟବିତ୍ତ ବର୍ଗ ପ୍ରାୟତଃ ଜୀବନଶୈଳୀକୁ ସଫଳତାର ପ୍ରମାଣ ଭାବରେ ବିବେଚନା କରନ୍ତି। ଗୋଟିଏ ବଡ଼ ଘର, କୌଣସି ବଡ଼ ଗାଡ଼ି କିମ୍ବା ବ୍ରାଣ୍ଡେଡ ପୋଷାକ ଥିବାକୁ ପ୍ରଗତି ବୋଲି ବିବେଚନା କରାଯାଏ। କିନ୍ତୁ ସତ୍ୟ ହେଉଛି, ଲାଇଫଷ୍ଟାଇଲ ଇନଫ୍ଲେସନ, ଏହା ଜୀବନଶୈଳୀ ମୁଦ୍ରାସ୍ଫୀତ, ପ୍ରକୃତରେ ଏହା ଅଭିବୃଦ୍ଧି ନୁହେଁ, ଏହା ଗୋଟିଏ ପ୍ରତିସ୍ଥାପନ। ଆପଣ ସ୍ୱାଧୀନତାକୁ ଆରାମ ସହିତ ବଦଳାଇ ଦିଅନ୍ତି। ଆପଣ ଭବିଷ୍ୟତର ବିକଳ୍ପ ଗୁଡ଼ିକୁ ବର୍ତ୍ତମାନର ଉପଭୋଗ ସହିତ ବଦଳାଇ ଦିଅନ୍ତି। ଜୀବନ ବାହାରୁ ପ୍ରିମିୟମ ଦେଖାଯାଏ, କିନ୍ତୁ ଭିତରୁ ଏହା ଭଙ୍ଗୁର ହୋଇଯାଏ। ଗୋଟିଏ ଛୋଟ ଆୟ ବାଧା ସମଗ୍ର ଗଠନକୁ ଦୋହଲାଇ ଦେଇପାରେ। ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଜୀବନଶୈଳୀ ମୁଦ୍ରାସ୍ଫୀତ ଆପଣଙ୍କୁ ବ୍ୟସ୍ତ ଏବଂ ସନ୍ତୁଷ୍ଟ ଉଭୟ ରଖେ। ବ୍ୟସ୍ତ, କାରଣ ଆପଣଙ୍କୁ ଅଧିକ ଖର୍ଚ୍ଚ ବଜାୟ ରଖିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ। ସମାଜ ଆପଣଙ୍କୁ ପ୍ରଶଂସା କରେ ବୋଲି ଆପଣ ସନ୍ତୁଷ୍ଟ। ଏହି ମିଶ୍ରଣରେ ଜଣେ ବ୍ୟକ୍ତି କେବେ ବି ବିଚାର କରିବାକୁ ବନ୍ଦ କରେ ନାହିଁ, ସିଏ ପ୍ରକୃତରେ ଧନ ନିର୍ମାଣ କରୁଛି କି ନାହିଁ। ସେମାନେ କେବଳ ସର୍ବୋତ୍ତମ ଜିନିଷ ବ୍ୟବହାର କରୁଛନ୍ତି, ଗୋଟିଏ ଭଲ ସ୍ଥିତି ନିର୍ମାଣ କରୁନାହାନ୍ତି। ଜୀବନଶୈଳୀ ମୁଦ୍ରାସ୍ଫୀତ ଧୀରେ ଧୀରେ ଆପଣଙ୍କୁ ଦାୟିତ୍ୱ ପ୍ରେମୀ କରିଦିଏ। ଇଏମଆଇ ସାଧାରଣ ଦେଖାଯିବା ଆରମ୍ଭ କରେ, ସବସ୍କ୍ରିପସନ ଶୁଳ୍କ ତୁଚ୍ଛ ମନେ ହୁଏ ଏବଂ ମାସିକ ଦାୟିତ୍ୱ ଏତେ ଅଧିକ ହୋଇଯାଏ ଯେ ସଞ୍ଚୟ ଗୋଟିଏ ପରବର୍ତ୍ତୀ ଚିନ୍ତାରେ ପରିଣତ ହୁଏ। ଆପଣ ପ୍ରଥମେ ସଞ୍ଚୟ କରନ୍ତି ନାହିଁ। ଆପଣ ଦେଖନ୍ତି ଯେ ମାସ ଶେଷରେ ଆପଣଙ୍କର କିଛି ବଳକା ଅଛି କି ନାହିଁ ଏବଂ ଅଧିକାଂଶ ସମୟରେ କିଛି ବଳକା ରହେ ନାହିଁ। ତାପରେ ଆପଣ ନିଜକୁ ବିଶ୍ୱାସ କରାନ୍ତି ଯେ ଆପଣ ପରବର୍ତ୍ତୀ ମାସରେ ଶୃଙ୍ଖଳା ଆଣିବେ। କିନ୍ତୁ ଶୃଙ୍ଖଳା କେବେ ଆସିନଥାଏ, କାରଣ ଜୀବନଶୈଳୀ ପୁଣି ଏହାକୁ କବ୍ଜା କରିନିଏ। ପ୍ରକୃତ ଧନ ପ୍ରଦର୍ଶନରେ ନୁହେଁ, ଶୃଙ୍ଖଳାରେ ଅଛି। ଧନୀ ମାନସିକତା ଥିବା ବ୍ୟକ୍ତି ପଚାରନ୍ତି ନାହିଁ ଯେ ସେମାନେ କ'ଣ କରିପାରିବେ। ସେମାନେ ପଚାରନ୍ତି, ଏହା ମୋତେ ଆର୍ଥିକ ଭାବରେ ମୁକ୍ତ କରିବ ନା ଏହା ମୋତେ ଆହୁରି ବାନ୍ଧିବ? ଜୀବନଶୈଳୀ ମୁଦ୍ରାସ୍ଫୀତ ଏହି ପ୍ରଶ୍ନକୁ ଦମନ କରେ। ଏହା ଆପଣଙ୍କୁ ବର୍ତ୍ତମାନରେ ଏତେ ଆରାମଦାୟକ କରିଥାଏ ଯେ ଆପଣ ଭବିଷ୍ୟତର ଅସ୍ୱସ୍ତି ମଧ୍ୟ ଦେଖିପାରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବୁଝି ନ ପାରନ୍ତି ଯେ ପ୍ରତ୍ୟେକ ଅପଗ୍ରେଡ ଆବଶ୍ୟକ ନୁହେଁ, ସେ ନିଶ୍ଚିତ ଭାବରେ ମଧ୍ୟବିତ୍ତ ବର୍ଗର ଫାଶରେ ଫସି ରହିଥାଏ। ଆୟ ବୃଦ୍ଧି ପରେ ଏବଂ ଅତିରିକ୍ତ ଟଙ୍କା ସମ୍ପତ୍ତି, ଦକ୍ଷତା ଏବଂ ବ୍ୟବସ୍ଥାରେ ବିନିଯୋଗ ହେବା ପରେ ମଧ୍ୟ ଜୀବନଶୈଳୀ ବଜାୟ ରହିଲେ ପ୍ରକୃତ ଅଭିବୃଦ୍ଧି ଆରମ୍ଭ ହୁଏ। ଏହା ହେଉଛି ସେହି ମୋଡ଼ ଯେଉଁଠାରେ ନିୟନ୍ତ୍ରଣ ଆରାମକୁ ବଦଳାଇଥାଏ ଏବଂ ବ୍ୟବହାର ବଦଳରେ ସୃଷ୍ଟି ଆରମ୍ଭ ହୁଏ। ଜୀବନଶୈଳୀ ମୁଦ୍ରାସ୍ଫୀତକୁ ଚିହ୍ନିବା ହେଉଛି ଧନ ଆଡ଼କୁ ପ୍ରଥମ ପରିପକ୍ୱ ପଦକ୍ଷେପ, କାରଣ ଯିଏ ନିଜ ଖର୍ଚ୍ଚକୁ ଜିତିଥାଏ, ସେ ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, ସେ ନିଜ ଭବିଷ୍ୟତକୁ ମଧ୍ୟ ନିଶ୍ଚୟ ଜିତିଥାଏ। ତୃତୀୟ ଅଧ୍ୟାୟ, ଟଙ୍କା ଫାଶ ପାଇଁ ସମୟ। ମଧ୍ୟବିତ୍ତ ବର୍ଗର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ପ୍ରକୃତରେ ଟଙ୍କା ଅଭାବ ନୁହେଁ, ବରଂ ସେମାନେ ସମୟ ଉପରେ ନିର୍ଭରଶୀଳତା। ଅଧିକାଂଶ ଲୋକ ଟଙ୍କା ପାଇଁ ନିଜ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି, ସେମାନଙ୍କର ସମୟକୁ ବିକ୍ରି କରନ୍ତି। ଯେ ପର୍ଯ୍ୟନ୍ତ ଆପଣ କାମ କରନ୍ତି, ଆପଣ ରୋଜଗାର କରନ୍ତି। କାମ ବନ୍ଦ ହେବା ମାତ୍ରେ ଆୟ ମଧ୍ୟ ବନ୍ଦ ହୋଇଯାଏ। ଏହା ହେଉଛି ଟଙ୍କା ପାଇଁ ସମୟ ଫାଶ, ଯାହା ପୃଷ୍ଠରେ ସାଧାରଣ ମନେ ହୁଏ, କିନ୍ତୁ ଭିତରେ ସବୁଠାରୁ ବିପଦପୂର୍ଣ୍ଣ। ଜଣେ କର୍ମଜୀବୀ ବ୍ୟକ୍ତି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ଥାଏ। ବୈଠକ, ସମୟସୀମା, ଲକ୍ଷ୍ୟ, ଚାପ ସବୁକିଛି ଚାଲିଯାଏ। ବାହାରୁ ଏହା ଦେଖାଯାଏ ଯେ ବ୍ୟକ୍ତି ଉତ୍ପାଦକ, ପରିଶ୍ରମୀ ଏବଂ ଦାୟିତ୍ୱବାନ। କିନ୍ତୁ କେହି ପ୍ରକୃତ ପ୍ରଶ୍ନ ପଚାରନ୍ତି ନାହିଁ, ଏହି କଠିନ ପରିଶ୍ରମ ଭବିଷ୍ୟତରେ ଟଙ୍କା ସୃଷ୍ଟି କରିବ ନା ଏହା କେବଳ ଆଜିର ଖର୍ଚ୍ଚ ପୂରଣ କରିବ? ମଧ୍ୟବିତ୍ତ ବର୍ଗ ପ୍ରାୟତଃ ବର୍ତ୍ତମାନର ଆୟରେ ଏତେ ଫସିଯାଆନ୍ତି ଯେ ସେମାନେ ଭବିଷ୍ୟତର ଆୟ ପାଇଁ ଗୋଟିଏ ପଥ ସୃଷ୍ଟି କରିବାକୁ ଭୁଲି ଯାଆନ୍ତି। ସମୟ ପାଇଁ ଟଙ୍କା ମଡେଲର ଗୋଟିଏ କଠିନ ସୀମା ଅଛି। ଆପଣଙ୍କର ଦିନକୁ 24 ଘଣ୍ଟା ଅଛି ଏବଂ ଆପଣ କେବଳ ସେଇ ଘଣ୍ଟାରୁ କିଛି ଘଣ୍ଟା କାମ ପାଇଁ ଉତ୍ସର୍ଗ କରିପାରିବେ। ଏହାର ଅର୍ଥ ହେଉଛି ଆପଣଙ୍କର ଆୟ ସୀମିତ। ଆପଣ ଯେତେ ପ୍ରତିଭାବାନ ହୁଅନ୍ତୁ ନା କାହିଁକି, ଆପଣଙ୍କର ରୋଜଗାର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରିପାରିବ ନାହିଁ। ଏହି କାରଣରୁ ପଦୋନ୍ନତି, ଅଧିକ ସମୟ ଏବଂ ପାର୍ଶ୍ୱ କାମ ସତ୍ତ୍ୱେ ଲୋକମାନେ ଜଳିଯାଆନ୍ତି, କିନ୍ତୁ କେବେ ଆର୍ଥିକ ଭାବରେ ମୁକ୍ତ ହୋଇନଥାନ୍ତି। ସେମାନେ କେବେ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରିନଥାନ୍ତି। ସେମାନେ କେବେ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରିନଥାନ୍ତି। ଏହି ଫାଶ ବିଷୟରେ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଏହା ଜଣେ ବ୍ୟକ୍ତିଙ୍କୁ ବଦଳାଇବା ଯୋଗ୍ୟ କରିଥାଏ। ଅନ୍ୟ କେହି ଆପଣଙ୍କର ସ୍ଥାନ ନେଇପାରିବେ, ସିଷ୍ଟମ ଜାରି ରହିବ, କମ୍ପାନୀ ବଞ୍ଚି ରହିବ, କିନ୍ତୁ ଆପଣଙ୍କର ଆୟ ବିପଦରେ ରହିବ। ଏହି କାରଣରୁ ଅସୁସ୍ଥତା, ଦୁର୍ଘଟଣା କିମ୍ବା ଜ୍ୱଳନ ମଧ୍ୟବିତ୍ତ ବର୍ଗ ପାଇଁ କେବଳ ଗୋଟିଏ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ବରଂ ଗୋଟିଏ ଆର୍ଥିକ ବିପର୍ଯ୍ୟୟ ହୋଇଯାଏ। କାରଣ ଏପରି କୌଣସି ବ୍ୟାକଅପ୍ ସିଷ୍ଟମ ନାହିଁ ଯାହା ଉପସ୍ଥିତି ବିନା ଟଙ୍କା ସୃଷ୍ଟି କରିପାରିବ। ଏଠାରେ ଧନୀ ମାନସିକତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଶ୍ନ ହେଉଛି, ମୁଁ କେତେ ଘଣ୍ଟା କାମ କରେ ତାହା ନୁହେଁ, ବରଂ ମୁଁ କ'ଣ ସୃଷ୍ଟି କରିପାରିବି ଯାହା ମୋ ବିନା ମଧ୍ୟ ମୂଲ୍ୟ ସୃଷ୍ଟି କରେ। ସମ୍ପତ୍ତି, ସିଷ୍ଟମ, ନିବେଶ, ବୌଦ୍ଧିକ ସମ୍ପତ୍ତି, ଏସବୁ ସମୟ ପାଇଁ ଟଙ୍କା ମଡେଲର ବିପରୀତ। ଏଠାରେ ଟଙ୍କା ସମୟ ସହିତ ବନ୍ଧା ନୁହେଁ, ବରଂ ମାଲିକାନା ସହିତ ବନ୍ଧା ଯାଇଛି। ମଧ୍ୟବିତ୍ତ ବର୍ଗକୁ ପିଲାଦିନରୁ କଠିନ ପରିଶ୍ରମ କରିବା, ଚାକିରି ପାଇବା ଏବଂ ସୁରକ୍ଷିତ ରହିବା ଶିଖାଯାଏ। କିନ୍ତୁ ସୁରକ୍ଷାର ଏହି ପରିଭାଷା ପୁରୁଣା। ଆଜିର ଦୁନିଆରେ ସୁରକ୍ଷା ସେଇ ଲୋକମାନଙ୍କ ପାଖରେ ରହିଛି, ଯେଉଁମାନଙ୍କର ଅନେକ ଆୟ ସ୍ରୋତ ଅଛି, ଯାହା ମଧ୍ୟରୁ କୌଣସିଟି ଦୈନନ୍ଦିନ କଠିନ ପରିଶ୍ରମ ଉପରେ ନିର୍ଭର କରେ ନାହିଁ। ତଥାପି ସମୟ ପାଇଁ ଟଙ୍କା ଫାଶ ଲୋକଙ୍କୁ ଏତେ ବ୍ୟସ୍ତ ରଖେ ଯେ ସେମାନେ ବିକଳ୍ପ ଅନୁସନ୍ଧାନ କରିପାରନ୍ତି ନାହିଁ। ସବୁଠାରୁ ଯନ୍ତ୍ରଣାଦାୟକ ସତ୍ୟ ହେଉଛି ଯେ ଲୋକମାନେ ଏହି ଫାଶରେ ଫସି ନିଜର ସମଗ୍ର ଜୀବନ ବିତାଇ ଦିଅନ୍ତି। ଶେଷରେ ଇଚ୍ଛା କରନ୍ତି ଯେ ସେମାନେ ଏହା ବିଷୟରେ ଶୀଘ୍ର ଚିନ୍ତା କରିଥିଲେ ଭଲ ହୋଇଥାନ୍ତା। ପ୍ରକୃତ ଜାଗରଣ ସେତେବେଳେ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ବୁଝିପାରନ୍ତି ଯେ ସମୟ ହେଉଛି ସବୁଠାରୁ ଭୟଙ୍କର ସମ୍ବଳ, ଟଙ୍କା ନୁହେଁ। ଟଙ୍କା ପୁଣି ଅର୍ଜନ କରାଯାଇପାରିବ, କିନ୍ତୁ ସମୟ କେବେ ଫେରସ୍ତ କରାଯାଇପାରିବ ନାହିଁ। ଯେଉଁଦିନ ଏହି ବୁଝାମଣା ସ୍ପଷ୍ଟ ହୋଇଯାଏ, ଜଣେ ବ୍ୟକ୍ତି ନିଜ କାମ, କ୍ୟାରିୟର ଏବଂ ଆୟ ମଡେଲ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରନ୍ତି। ସମୟ ପାଇଁ ଟଙ୍କା ଫାଶରୁ ବାହାରିବା ରାତାରାତି ହୁଏ ନାହିଁ, କିନ୍ତୁ ଏହାକୁ ଚିହ୍ନିବା ହେଉଛି ଅଧା ଯୁଦ୍ଧ ଜିତିବା। ଯେତେବେଳେ ଜଣେ ବ୍ୟକ୍ତି କାମ କରିବା ବନ୍ଦ କରିଦିଏ ଏବଂ ଭାବିବା ଆରମ୍ଭ କରେ ଯେ ସେମାନଙ୍କ ବିନା ସେମାନଙ୍କର ଆୟ କିପରି ବଞ୍ଚିପାରିବ, ଏହିଠାରେ ମଧ୍ୟବିତ୍ତ ଶ୍ରେଣୀର ଚିନ୍ତାଧାରା ଭାଙ୍ଗିବାକୁ ଆରମ୍ଭ କରେ ଏବଂ ଏହି ଭାଙ୍ଗି ପଡ଼ିବା ଆର୍ଥିକ ସ୍ୱାଧୀନତାର ମୂଳଦୁଆ ହୋଇଯାଏ। ଚତୁର୍ଥ ଅଧ୍ୟାୟ, ସମ୍ପତ୍ତି ବନାମ ଦାୟିତ୍ୱ ଅନ୍ଧସ୍ଥାନ। ମଧ୍ୟବିତ୍ତ ବର୍ଗର ସବୁଠାରୁ ବଡ଼ ସମସ୍ୟା ହେଉଛି ଟଙ୍କାର ଅଭାବ ନୁହେଁ, ବରଂ ସେମାନେ ଟଙ୍କାକୁ କିପରି ଦେଖନ୍ତି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଲୋକ ଭାବନ୍ତି ଯେ ଯେକୌଣସି ମହଙ୍ଗା ଜିନିଷ ନିଶ୍ଚିତ ଗୋଟିଏ ସମ୍ପତ୍ତି, ଯେପରିକି ଗୋଟିଏ ବଡ଼ ଘର, ଗୋଟିଏ ନୂଆ ଗାଡ଼ି, ଗୋଟିଏ ନୂତନ ଉପକରଣ। ଏସବୁ ସଫଳତାର ପ୍ରତୀକ ପାଲଟିଛି। କିନ୍ତୁ ଏଠାରେ ଗୋଟିଏ ବିପଦପୂର୍ଣ୍ଣ ଅନ୍ଧସ୍ଥାନ ସୃଷ୍ଟି ହୁଏ, କାରଣ ଯାହା ଧନ ପରି ଦେଖାଯାଏ, ଏହା ପ୍ରକୃତରେ ଏହାକୁ ଗ୍ରାସ କରୁଛି। ପୁସ୍ତକରେ ସମ୍ପତ୍ତି ଏବଂ ଦାୟିତ୍ୱ ମଧ୍ୟରେ ପାର୍ଥକ୍ୟ ସରଳ ମନେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଏହି ପାର୍ଥକ୍ୟ ଅସ୍ପଷ୍ଟ ହୋଇଯାଏ। ଗୋଟିଏ ସମ୍ପତ୍ତି ହେଉଛି ଏପରି ଜିନିଷ ଯାହା ଆପଣଙ୍କ ପକେଟକୁ ଟଙ୍କା ଆଣେ ଏବଂ ଗୋଟିଏ ଦାୟିତ୍ୱ ହେଉଛି ଏପରି ଜିନିଷ ଯାହା ଆପଣଙ୍କ ପକେଟରୁ ଟଙ୍କା କାଢ଼ି ନିଏ। ତଥାପି ମଧ୍ୟବିତ୍ତ ଶ୍ରେଣୀ ପ୍ରାୟତଃ ଗର୍ବର ସହିତ ଦାୟିତ୍ୱ କିଣନ୍ତି। ଇଏମ୍ଆଇରେ ଗୋଟିଏ ଗାଡ଼ି ଆପଣଙ୍କୁ ସମ୍ମାନ ଦେଇପାରେ, କିନ୍ତୁ ଏହା ପ୍ରତି ମାସରେ ଆପଣଙ୍କ ଆୟ ଉପରେ ଚାପ ପକାଇଥାଏ। ଗୋଟିଏ ବଡ଼ ଘର ଆରାମ ପ୍ରଦାନ କରେ, କିନ୍ତୁ ରକ୍ଷଣାବେକ୍ଷଣ, ଟିକସ ଏବଂ ସୁଧ ଆପଣଙ୍କ ନଗଦ ପ୍ରବାହକୁ ଚାପି ଦିଏ। ଏହି ଅନ୍ଧସ୍ଥାନ ଏଠାରେ ଗଭୀର ହୁଏ। ସମାଜ ଏହି ଦାୟିତ୍ୱକୁ ପାଳନ କରେ। ଲୋକମାନେ ଆପଣଙ୍କୁ ଘର କିଣିବା ପାଇଁ ଅଭିନନ୍ଦନ ଜଣାଉଛନ୍ତି। ଗାଡ଼ି କିଣିବା ଆପଣଙ୍କ ସ୍ଥିତିକୁ ଉଚ୍ଚ କରିଥାଏ, କିନ୍ତୁ କେହି ପଚାରନ୍ତି ନାହିଁ ଯେ ଏହି ଜିନିଷ ଗୁଡ଼ିକ ଆପଣଙ୍କ ମାସିକ ସ୍ୱାଧୀନତାକୁ କେତେ ହ୍ରାସ କରିଛି। ଧୀରେ ଧୀରେ ଆପଣଙ୍କ ଆୟର ଗୋଟିଏ ବଡ଼ ଅଂଶ ଏହି ପ୍ରତିବଦ୍ଧତା ଗୁଡ଼ିକୁ ବଜାୟ ରଖିବା ପାଇଁ ଖର୍ଚ୍ଚ ହୁଏ। ଆପଣ ସଞ୍ଚୟ ଏବଂ ନିବେଶକୁ ପରେ ପାଇଁ ସ୍ଥଗିତ ରଖନ୍ତି ଏବଂ ସେହି ପରେ କେବେ ଆସିନଥାଏ। ମଧ୍ୟବିତ୍ତ ବର୍ଗର ମାନସିକତାରେ ସମ୍ପତ୍ତିକୁ ଭବିଷ୍ୟତର ଜିନିଷ ଭାବରେ ବିବେଚନା କରାଯାଏ। ପ୍ରଥମେ ସ୍ଥିର ହୁଅନ୍ତୁ, ତାପରେ ନିବେଶ କରନ୍ତୁ। କିନ୍ତୁ ସମସ୍ୟା ହେଉଛି, ସମାଧାନର ସୀମା କେବେ ବି ଟଳିଯାଏ ନାହିଁ। ଦାୟିତ୍ୱ ଗଢ଼ିବାରେ ଲାଗିଛି, ଖର୍ଚ୍ଚ ବଢ଼ିବାରେ ଲାଗିଛି ଏବଂ ସମ୍ପତ୍ତି ନିର୍ମାଣ ସର୍ବଦା ଅପେକ୍ଷା ତାଲିକାରେ ରହିଥାଏ। ଏହି ସମୟରେ ଆପଣଙ୍କର ସମସ୍ତ କଠିନ ପରିଶ୍ରମ ଦାୟିତ୍ୱକୁ ସମର୍ଥନ କରିବାରେ ଖର୍ଚ୍ଚ ହୁଏ। ଗୋଟିଏ ଧନୀ ମାନସିକତା ପ୍ରାରମ୍ଭରୁ ଏହି ଅନ୍ଧ ସ୍ଥାନକୁ ଚିହ୍ନିଥାଏ। ଧ୍ୟାନ ଦୃଶ୍ୟମାନତା ଉପରେ ନୁହେଁ, ବରଂ ନଗଦ ପ୍ରବାହ ଉପରେ। ପ୍ରଶ୍ନ ହେଉଛି, ଜିନିଷଟି କେତେ ବଡ଼, ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରୁଛି କି ଦୁର୍ବଳ କରୁଛି, ତାହା ନୁହେଁ। ଧନୀ ଲୋକମାନେ ଘର ଏବଂ ଗାଡ଼ି ମଧ୍ୟ କିଣନ୍ତି, କିନ୍ତୁ ପ୍ରଥମେ ସେମାନେ ଏପରି ସମ୍ପତ୍ତି ନିର୍ମାଣ କରନ୍ତି ଯାହା ଚାପ ବିନା ସେହି ଦାୟିତ୍ୱକୁ ପାର କରିପାରିବ। ମଧ୍ୟବିତ୍ତ ବର୍ଗ ଏହାର ବିପରୀତ କରନ୍ତି। ସେମାନେ ପ୍ରଥମେ ଦାୟିତ୍ୱ ଅର୍ଜନ କରନ୍ତି, ତାପରେ ଜୀବନ ସାରା ସମ୍ପତ୍ତି ପାଇଁ କଠିନ ପରିଶ୍ରମ କରନ୍ତି। ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଦାୟିତ୍ୱ ଧୀରେ ଧୀରେ ଭାବପ୍ରବଣ ହୋଇଯାଏ। ଆପଣ ସେଗୁଡ଼ିକୁ ଛାଡ଼ିପାରିବେ ନାହିଁ, କାରଣ ସେଗୁଡ଼ିକ ଆପଣଙ୍କ ପରିଚୟରେ ମୂଳ ହୋଇଯାଏ।
ଲୋକମାନେ କ'ଣ କହିବେ ତାହାର ଭୟ ସମ୍ପତ୍ତି ନିର୍ମାଣ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଯାଏ। ଏହିଠାରେ ଅନ୍ଧ ସ୍ଥାନ ଗୋଟିଏ ଜେଲରେ ପରିଣତ ହୁଏ, ଯେଉଁଠାରେ ଜଣେ ବ୍ୟକ୍ତି ନିଜକୁ ସଫଳ ବିଶ୍ୱାସ କରିବା ସତ୍ତ୍ୱେ ଆର୍ଥିକ ଭାବରେ ଫସି ରହିଥାଏ। ଏହି ଫାଶରୁ ରକ୍ଷା ପାଇବାର ପ୍ରଥମ ପଦକ୍ଷେପ ହେଉଛି ସଚେତନତା। ଯେତେବେଳେ ଜଣେ ବ୍ୟକ୍ତି ପ୍ରତ୍ୟେକ ବଡ଼ କ୍ରୟ ପୂର୍ବରୁ ପଚାରିବା ଆରମ୍ଭ କରେ ଯେ ଏହି ଜିନିଷ ମୋତେ ଟଙ୍କା ପାଖକୁ ନେଉଛି ନା ଟଙ୍କା ଠାରୁ ଆହୁରି ଦୂରକୁ ନେଉଛି, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବା ଆରମ୍ଭ ହୁଏ। ସମ୍ପତ୍ତି ଏବଂ ଦାୟିତ୍ୱ ମଧ୍ୟରେ ପାର୍ଥକ୍ୟ ବୁଝିବା କେବଳ ଗୋଟିଏ ହିସାବ ପାଠ ନୁହେଁ, ଏହା ଗୋଟିଏ ଜୀବନ ପରିବର୍ତ୍ତନକାରୀ ଅନୁଭବ। ଯେଉଁଦିନ ଆପଣଙ୍କର ପ୍ରାଥମିକତା ପ୍ରଦର୍ଶନରୁ ନଗଦ ପ୍ରବାହକୁ ସ୍ଥାନାନ୍ତରିତ ହୁଏ, ସେହିଦିନ ମଧ୍ୟବିତ୍ତ ଶ୍ରେଣୀର ଫାଶର କାନ୍ଥ ଭାଙ୍ଗି ପଡ଼ିବା ଆରମ୍ଭ ହୁଏ। ପଞ୍ଚମ ଅଧ୍ୟାୟ, ଭୟ ଆଧାରିତ ନିଷ୍ପତ୍ତି ଏବଂ ସୁରକ୍ଷାର ଭ୍ରମ। ମଧ୍ୟବିତ୍ତ ଶ୍ରେଣୀର ଜୀବନ ବାହାରୁ ଯେତେ ସ୍ଥିର ଦେଖାଯାଏ, ଏହା ଭିତରେ ଭୟରେ ସମାନ ଭାବରେ ମୂଳ। ଏହି ଭୟ ଉଚ୍ଚ ସ୍ୱରରେ ନୁହେଁ, ଏହା ନୀରବରେ ନିଷ୍ପତ୍ତି ଗୁଡ଼ିକୁ ଆକାର ଦିଏ। ଚାକିରି ହରାଇବାର ଭୟ, ଟଙ୍କା ହରାଇବାର ଭୟ, ବିପଦ ନେବାର ଭୟ ଏବଂ ସବୁଠାରୁ ବଡ଼ ଭୟ ହେଉଛି ଲୋକମାନେ କ'ଣ କହିବେ। ଏହି ଭୟ ଆଧାରିତ ନିଷ୍ପତ୍ତି ଗୁଡ଼ିକ ଧୀରେ ଧୀରେ ଜଣେ ବ୍ୟକ୍ତିକୁ ଏପରି ଜୀବନରେ ବାନ୍ଧି ଦିଏ, ଯାହା ସୁରକ୍ଷିତ ମନେ ହୁଏ କିନ୍ତୁ ପ୍ରଗତିକୁ ବାଧା ଦିଏ। ସମାଜ ସୁରକ୍ଷାର ଗୋଟିଏ ସ୍ଥିର ପରିଭାଷା ସୃଷ୍ଟି କରିଛି: ଗୋଟିଏ ଭଲ ଡିଗ୍ରୀ, ଗୋଟିଏ ସ୍ଥିର ଚାକିରି, ଗୋଟିଏ ନିୟମିତ ଦରମା ଏବଂ ସର୍ବନିମ୍ନ ପଦବୀ। ଏହି ପଥ ଅନୁସରଣ କରୁଥିବା ବ୍ୟକ୍ତିଙ୍କୁ ଦାୟୀ ବୋଲି ବିବେଚନା କରାଯାଏ, କିନ୍ତୁ କେହି ପଚାରନ୍ତି ନାହିଁ ଯେ ଏହି ସୁରକ୍ଷା କେତେ ଦିନ ରହିବ। ମାନ୍ଦାବସ୍ଥା, ସ୍ୱୟଂଚାଳିତତା, ଛୋଟେଇ, ସ୍ୱାସ୍ଥ୍ୟ ସମସ୍ୟା, ଏଗୁଡ଼ିକ ମଧ୍ୟରୁ ଯେକୌଣସି ଏହି ଭ୍ରମକୁ ଭାଙ୍ଗି ଦେଇପାରେ। ତଥାପି ମଧ୍ୟବିତ୍ତ ଶ୍ରେଣୀ ଏହି ସୁରକ୍ଷାକୁ ଲାଗି ରହିଥାଏ, କାରଣ ଭୟ ସେମାନଙ୍କୁ ବିକଳ୍ପ ଚିନ୍ତା କରିବାରୁ ବାରଣ କରେ। ଭୟ ଆଧାରିତ ମାନସିକତାର ସବୁଠାରୁ ସାଧାରଣ ବାକ୍ୟ ହେଉଛି, "ଏବେ ଠିକ୍ ସମୟ ନୁହେଁ। ଏହା ନିବେଶ କରିବାର ସଠିକ୍ ସମୟ ନୁହେଁ। ଏବେ ବ୍ୟବସାୟ ଆରମ୍ଭ କରିବାର ସଠିକ୍ ସମୟ ନୁହେଁ। ଏବେ କୌଣସି କୌଶଳ ଶିଖିବାର ସଠିକ୍ ସମୟ ନୁହେଁ।" ଏହିପରି କହି କହି ସମୟ ବିତିଯାଏ, କିନ୍ତୁ ଋଣ କେବେ ବାସ୍ତବରେ ପରିଣତ ହୁଏ ନାହିଁ। ବିପଦର ଭୟ ଏତେ ବଢ଼ିଯାଏ ଯେ ସ୍ଥିରତା ସ୍ୱାଭାବିକ ଅନୁଭବ ହେବା ଆରମ୍ଭ କରେ। ଗୋଟିଏ ସୁରକ୍ଷିତ ଅଞ୍ଚଳରେ ରହିବା ଦ୍ୱାରା ଜଣେ ବ୍ୟକ୍ତି ବିକାଶର ଭୋକ ହରାଇ ଦିଏ। ଏହି ଭୟ କ୍ଷତିରୁ ନୁହେଁ, ବରଂ ଅନିଶ୍ଚିତତାରୁ ଆସେ। ମଧ୍ୟବିତ୍ତ ଶ୍ରେଣୀର ଅନିଶ୍ଚିତତା ଆବଶ୍ୟକ। ମଧ୍ୟବିତ୍ତ ଶ୍ରେଣୀର ନିଶ୍ଚିତତା ଆବଶ୍ୟକ। ଗୋଟିଏ ସ୍ଥିର ଦରମା, ଗୋଟିଏ ସ୍ଥିର ଦିନଚର୍ଯ୍ୟା, ଗୋଟିଏ ସ୍ଥିର ଭବିଷ୍ୟତ ପ୍ରକ୍ଷେପଣ। କିନ୍ତୁ ଧନ ଅନିଶ୍ଚିତତାର ସେଇ ପାର୍ଶ୍ୱରେ ନିର୍ମିତ, ଯେଉଁଠାରେ ଫଳାଫଳ ନିଶ୍ଚିତ ନୁହେଁ। ଭୟ ଆଧାରିତ ନିଷ୍ପତ୍ତି ଆପଣଙ୍କୁ ଅଜଣା ସୁଯୋଗ ଉପରେ ଦୁଃଖ ନ ପାଇବାକୁ ବାଛିବାକୁ ବାଧ୍ୟ କରେ। ଏହି କାରଣରୁ ଲୋକମାନେ ବର୍ଷ ବର୍ଷ ଧରି ବିରକ୍ତିକର, ଚାପପୂର୍ଣ୍ଣ ଚାକିରିରେ ରୁହନ୍ତି, ତଥାପି ନୂତନ ପଥ ଅନୁସନ୍ଧାନ କରିବାକୁ ଭୟ କରନ୍ତି। ସବୁଠାରୁ ଯନ୍ତ୍ରଣାଦାୟକ ସତ୍ୟ ହେଉଛି, ସୁରକ୍ଷାର ଏହି ଭ୍ରମ ଧୀରେ ଧୀରେ ଜଣେ ବ୍ୟକ୍ତିକୁ ଦୁର୍ବଳ କରିଦିଏ। ଯେତେବେଳେ ପ୍ରତ୍ୟେକ ନିଷ୍ପତ୍ତି ଭୟରୁ ନିଆଯାଇଥାଏ, ଆତ୍ମବିଶ୍ୱାସ ହ୍ରାସ ପାଇବାକୁ ଆରମ୍ଭ କରେ। ଲୋକମାନେ ନିଜକୁ ବିଶ୍ୱାସ କରିବାକୁ ଭୁଲି ଯାଆନ୍ତି। ସେମାନେ ଅନ୍ୟମାନଙ୍କ ପରାମର୍ଶ ଉପରେ, ସମାଜର ନିୟମ ଏବଂ ମାନଦଣ୍ଡ ଉପରେ ନିର୍ଭର କରିବାକୁ ଆରମ୍ଭ କରନ୍ତି। ଏହି ନିର୍ଭରଶୀଳତା ମଧ୍ୟବିତ୍ତ ଶ୍ରେଣୀର ଫାଶରୁ ଆହୁରି ମଜବୁତ କରେ। ଧନୀ ମାନସିକତା ଭୟକୁ ଅଣଦେଖା କରେ ନାହିଁ। ଧନୀ ମାନସିକତା ଭୟକୁ ଅଣଦେଖା କରେ ନାହିଁ, ବରଂ ଏହାକୁ ନିଷ୍ପତ୍ତି ଗ୍ରହଣକାରୀ ହେବାରୁ ମଧ୍ୟ ବାଧା ଦିଏ। ତେବେ ପ୍ରଶ୍ନ ଉଠେ, ସବୁଠାରୁ ଖରାପ ପରିସ୍ଥିତି କ'ଣ ଏବଂ ଏଥିରୁ କିପରି ମୁକ୍ତ ପାଇପାରିବେ? ମଧ୍ୟବିତ୍ତ ଶ୍ରେଣୀ ସବୁଠାରୁ ଖରାପ ପରିସ୍ଥିତିକୁ ଏତେ ଭୟଭୀତ ଯେ ସେମାନେ ସର୍ବୋତ୍ତମ ପରିସ୍ଥିତିରେ ମଧ୍ୟ ପହଞ୍ଚି ପାରନ୍ତି ନାହିଁ। ଧନୀମାନେ ବିପଦ ପରିଚାଳନା କରନ୍ତି, ଯେତେବେଳେ ମଧ୍ୟବିତ୍ତ ବର୍ଗ ବିପଦକୁ ଏଡ଼ାଇ ଯାଆନ୍ତି। ଏହି ପାର୍ଥକ୍ୟ ଦୀର୍ଘକାଳୀନ ଭାବରେ ଗୋଟିଏ ବିରାଟ ବ୍ୟବଧାନ ସୃଷ୍ଟି କରେ। ଯେତେବେଳେ ଜଣେ ବ୍ୟକ୍ତି ବୁଝିପାରେ ଯେ ସମ୍ପୂର୍ଣ୍ଣ ସୁରକ୍ଷା ବୋଲି କିଛି ନାହିଁ, ସେତେବେଳେ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ ହୁଏ। ଚାକିରି ଗୁଡ଼ିକ ବିପଦ, ବ୍ୟବସାୟ ଗୁଡ଼ିକ ବିପଦ ଏବଂ ନିବେଶ ଗୁଡ଼ିକ ବିପଦ। ଏକମାତ୍ର ପାର୍ଥକ୍ୟ ହେଉଛି, କିଛି ବିପଦ ଆପଣଙ୍କୁ ନିୟନ୍ତ୍ରଣ ଦେଇଥାଏ, ଯେତେବେଳେ ଅନ୍ୟଗୁଡ଼ିକ ଆପଣଙ୍କୁ ନିର୍ଭରଶୀଳ କରିଥାଏ। ଯେଉଁଦିନ ଏହି ସ୍ପଷ୍ଟତା ଆସେ, ଭୟର କବଳ ଢିଲା ହେବା ଆରମ୍ଭ ହୁଏ। ଭୟ ଆଧାରିତ ନିଷ୍ପତ୍ତିରୁ ମୁକ୍ତ ହେବା ସାହସିକତାର କାର୍ଯ୍ୟ ନୁହେଁ, ବରଂ ସଚେତନତାର ଫଳାଫଳ। ଯେତେବେଳେ ଜଣେ ବ୍ୟକ୍ତି ଭୟକୁ ଚିହ୍ନିଥାଏ ଏବଂ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥାଏ, ତଥାପି ମଧ୍ୟବିତ୍ତ ଶ୍ରେଣୀର ଫାଶର ମୂଳ ଦୁର୍ବଳ ହୋଇଯାଏ ଏବଂ ଏହିଠାରୁ ଗୋଟିଏ ଜୀବନ ଆରମ୍ଭ ହୁଏ, ଯେଉଁଠାରେ ନିଷ୍ପତ୍ତି ଭୟରୁ ନୁହେଁ, ବରଂ ଦୃଷ୍ଟିକୋଣରୁ ନିଆଯାଇଥାଏ। ଷଷ୍ଠ ଅଧ୍ୟାୟ, ଅଧିକ ରୋଜଗାର କରିବା ବନାମ ଧନୀ ହେବା। ମଧ୍ୟବିତ୍ତ ବର୍ଗ ମଧ୍ୟରେ ସବୁଠାରୁ ବଡ଼ ଭୁଲ ବୁଝାମଣା ହେଉଛି, ଅଧିକ ରୋଜଗାର କରିବା ହେଉଛି ଧନର ପ୍ରମୁଖ ପରିଚୟ। ସେମାନଙ୍କର ସମଗ୍ର ଜୀବନ ପରବର୍ତ୍ତୀ ଲକ୍ଷ୍ୟ, ପରବର୍ତ୍ତୀ ପ୍ୟାକେଜ, ପରବର୍ତ୍ତୀ ଚାକିରି, ପରବର୍ତ୍ତୀ ପଦୋନ୍ନତି ବିଷୟରେ ଚିନ୍ତା କରିବାରେ ବିତିଯାଏ। କିନ୍ତୁ ରୋଜଗାର ଏବଂ ଧନ ମଧ୍ୟରେ ପାର୍ଥକ୍ୟ ବର୍ଷା ଏବଂ ସମୁଦ୍ର ମଧ୍ୟରେ ପାର୍ଥକ୍ୟ ପରି। ବର୍ଷା ଆସେ ଏବଂ ଯାଏ, ସମୁଦ୍ର ଗଠିତ ହୁଏ ଏବଂ ରହିଥାଏ। ମଧ୍ୟବିତ୍ତ ବର୍ଗ ବର୍ଷାକୁ ପିଛା କରେ। ଗୋଟିଏ ଧନୀ ମାନସିକତା ବ୍ୟକ୍ତି ସମୁଦ୍ର ସୃଷ୍ଟି କରେ। ରୋଜଗାର କ୍ଷଣସ୍ଥାୟୀ ପ୍ରୟାସରୁ ଆସେ। ଆପଣ କାମ କରନ୍ତି, ଦରମା ପାଆନ୍ତି ଏବଂ କାମ ବନ୍ଦ ହେବା ମାତ୍ରେ ଆପଣଙ୍କର ରୋଜଗାର ମଧ୍ୟ ବନ୍ଦ ହୋଇଯାଏ। ଧନ ଦୀର୍ଘକାଳୀନ ବ୍ୟବସ୍ଥା ମାଧ୍ୟମରେ ନିର୍ମିତ ହୁଏ। ଏଠାରେ ଟଙ୍କା ଆପଣଙ୍କର ଦୈନନ୍ଦିନ କଠିନ ପରିଶ୍ରମ ଉପରେ ନିର୍ଭର କରେ ନାହିଁ, ବରଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ନିଷ୍ପତ୍ତି ଏବଂ ଆପଣଙ୍କର ମାଲିକାନା ଉପରେ ନିର୍ଭର କରେ। ଏଠାରେ ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ସେମାନେ ଭାବନ୍ତି ଯେ ଅଧିକ ରୋଜଗାର ଅର୍ଥ ଆର୍ଥିକ ଭାବରେ ଶକ୍ତିଶାଳୀ ହେବା, ଯେତେବେଳେ ପ୍ରକୃତ ଶକ୍ତି ନିୟନ୍ତ୍ରଣରେ, ନଗଦ ପ୍ରବାହରେ, ପସନ୍ଦରେ ନିହିତ। ମଧ୍ୟବିତ୍ତ ବର୍ଗ ରୋଜଗାରକୁ ଗୋଟିଏ ପରିଚୟ କରିଥାଏ। ମୁଁ ଏତେ ଦରମା ଅର୍ଜନ କରେ, ଏହା ଗର୍ବର ବିଷୟ ହୋଇଯାଏ। କିନ୍ତୁ ସମ୍ପତ୍ତି ନୀରବ। ଏହା ନିଜକୁ ଘୋଷଣା କରେ ନାହିଁ, ଏହା ମିଶ୍ରିତ ହୁଏ। ସମ୍ପତ୍ତିର ସ୍ଥିତି ଆବଶ୍ୟକ ନାହିଁ, ଏହାକୁ ଧୈର୍ଯ୍ୟ ଆବଶ୍ୟକ। ଏହି ଧୈର୍ଯ୍ୟ ମଧ୍ୟବିତ୍ତ ବର୍ଗ ପାଇଁ ସବୁଠାରୁ କଷ୍ଟକର ହୋଇଯାଏ, କାରଣ ରୋଜଗାର ତୁରନ୍ତ ପୁରସ୍କାର ପ୍ରଦାନ କରେ, ସମ୍ପତ୍ତି ସମୟ ଆବଶ୍ୟକ କରେ। ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ମାନସିକତା। ଗୋଟିଏ ରୋଜଗାର ମାନସିକତା ବ୍ୟକ୍ତି ପଚାରେ, ମୁଁ କେତେ ରୋଜଗାର କରିପାରିବି? ଗୋଟିଏ ଧନୀ ମାନସିକତା ବ୍ୟକ୍ତି ପଚାରେ, ମୁଁ କ'ଣ ମାଲିକ ହୋଇପାରିବି? ମାଲିକାନା ହେଉ, ବ୍ୟବସାୟ ହେଉ, ଦକ୍ଷତା ହେଉ, ଚିନ୍ତାଧାରା ହେଉ କିମ୍ବା ସମ୍ପତ୍ତି ହେଉ, ଏହା ହେଉଛି ସମ୍ପତ୍ତିର ପ୍ରକୃତ ମୂଳ। ମଧ୍ୟବିତ୍ତ ବର୍ଗ ମାଲିକାନାକୁ ଭୟ କରନ୍ତି, କାରଣ ଏହା ଦାୟିତ୍ୱ ଏବଂ ଅନିଶ୍ଚିତତା ଉଭୟ ବହନ କରେ। ରୋଜଗାର ସୁରକ୍ଷିତ ଅନୁଭବ କରେ, ସମ୍ପତ୍ତି ବିପଦପୂର୍ଣ୍ଣ ଅନୁଭବ କରେ। କିନ୍ତୁ ଦୀର୍ଘକାଳୀନ ଭାବରେ ରୋଜଗାର ଦୁର୍ବଳ, ସମ୍ପତ୍ତି ସ୍ଥିର। ସମ୍ପତ୍ତି ନିର୍ମାଣ କରିବା ପାଇଁ ଜଣେ ବ୍ୟକ୍ତିକୁ କ୍ଷଣସ୍ଥାୟୀ ଆରାମ ତ୍ୟାଗ କରିବାକୁ ପଡ଼ିଥାଏ। ଖର୍ଚ୍ଚ କରିବା ପରିବର୍ତ୍ତେ ଅତିରିକ୍ତ ଟଙ୍କା ବିନିଯୋଗ କରିବାକୁ ପଡ଼ିଥାଏ। ପ୍ରଶଂସା ଅପେକ୍ଷା ଧୈର୍ଯ୍ୟ ବାଛିବାକୁ ପଡ଼ିଥାଏ। ଏହିଠାରେ ଅଧିକାଂଶ ଲୋକ ପଛଘୁଞ୍ଚା ଦିଅନ୍ତି, କାରଣ ଫଳାଫଳ ତୁରନ୍ତ ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ଏହି ଅଦୃଶ୍ୟ ପର୍ଯ୍ୟାୟ ଭବିଷ୍ୟତ ପାଇଁ ଦୃଶ୍ୟମାନ ସ୍ୱାଧୀନତା ସୃଷ୍ଟି କରେ। ମଧ୍ୟବିତ୍ତ ବର୍ଗ ପ୍ରାୟତଃ ଟଙ୍କା ରୋଜଗାରରେ ଏତେ ଫସିଯାଆନ୍ତି ଯେ ସେମାନେ ସମ୍ପତ୍ତି ଯୋଜନାକୁ ଅତୀତକୁ ଛାଡ଼ି ଦିଅନ୍ତି। ଅତୀତ କେବେ ଆସିବ ନାହିଁ। ଦାୟିତ୍ୱ ବୃଦ୍ଧି ପାଏ, ଶକ୍ତି ହ୍ରାସ ପାଏ ଏବଂ ବିପଦ ଗ୍ରହଣ କ୍ଷମତା ହ୍ରାସ ପାଏ। ଗୋଟିଏ ଧନୀ ମାନସିକତା ଆରମ୍ଭରୁ ରୋଜଗାର ଏବଂ ସମ୍ପତ୍ତି ମଧ୍ୟରେ ଗୋଟିଏ ସ୍ପଷ୍ଟ ପୃଥକୀକରଣ କରେ। ଏହା ଲକ୍ଷ୍ୟ ନୁହେଁ, ଗୋଟିଏ ଉପକରଣ ଭାବରେ ରୋଜଗାରକୁ ବ୍ୟବହାର କରେ। ଯେତେବେଳେ ଜଣେ ବ୍ୟକ୍ତି ବୁଝିପାରେ ଯେ ରୋଜଗାର ହେଉଛି ତାଙ୍କ ଜୀବନର ଇନ୍ଧନ, ଗନ୍ତବ୍ୟ ସ୍ଥଳ ନୁହେଁ, ସେତେବେଳେ ହିଁ ପ୍ରକୃତ ପରିବର୍ତ୍ତନ ଘଟେ। ସେହିଦିନ ପ୍ରାଥମିକତା ବଦଳିଯାଏ, ନିଷ୍ପତ୍ତି ବଦଳିଯାଏ ଏବଂ ଧୀରେ ଧୀରେ ସେମାନଙ୍କର ସମଗ୍ର ଆର୍ଥିକ ଜୀବନର ଦିଗ ବଦଳିଯାଏ। ରୋଜଗାର ଆପଣଙ୍କୁ ଜୀବିତ ରଖେ, ଧନ ଆପଣଙ୍କୁ ମୁକ୍ତ କରେ ଏବଂ ଯେଉଁଦିନ ଏହି ପାର୍ଥକ୍ୟ ସେମାନଙ୍କ ହୃଦୟରେ ପଶିଯାଏ, ସେହିଦିନ ମଧ୍ୟବିତ୍ତ ଶ୍ରେଣୀର ଫାଶର ଶେଷ ତାଲା ଭାଙ୍ଗିବା ଆରମ୍ଭ ହୁଏ। ଉପସଂହାର। ବନ୍ଧୁଗଣ, ଯଦି ଆପଣ ଏତେ ଦୂର ପହଞ୍ଚି ଯାଇଛନ୍ତି, ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଆଉ ସେହି ବ୍ୟକ୍ତି ନୁହନ୍ତି ଯାହା ଭିଡ଼ିଓ ଆରମ୍ଭରେ ଥିଲେ। କାରଣ ମଧ୍ୟବିତ୍ତ ଶ୍ରେଣୀର ଫାଶର ସବୁଠାରୁ ବଡ଼ ଶକ୍ତି ହେଉଛି ଅଜ୍ଞତା ଏବଂ ସଚେତନତା ଆସିବା ସହିତ ଏହାର କବ୍ଜା ଢିଲା ହୋଇଯାଏ। ଏହି ଫାଶ ଗୋଟିଏ ଭୁଲ ଦ୍ୱାରା ସୃଷ୍ଟି ହୁଏ ନାହିଁ, ଏହା ଛୋଟ ଛୋଟ ନିଷ୍ପତ୍ତି ଦ୍ୱାରା ଗଠିତ। ରୋଜଗାରକୁ ନିଜର ଲକ୍ଷ୍ୟ କରିବା, ଜୀବନଶୈଳୀକୁ ସଫଳତା ସହିତ ସମାନ କରିବା, ସମୟ ପାଇଁ ନିରନ୍ତର ଟଙ୍କା କାରବାର କରିବା, ସମ୍ପତ୍ତି ପାଇଁ ଭୁଲ ଦାୟିତ୍ୱ ନେବା, ଭୟରୁ ନିଷ୍ପତ୍ତି ନେବା ଏବଂ ନିରନ୍ତର ଧନ ସ୍ଥଗିତ ରଖିବା, ଏହି ଛୋଟ ଛୋଟ ନିଷ୍ପତ୍ତି ଗୁଡ଼ିକ ମିଶି ଗୋଟିଏ ସାଧାରଣ ଜୀବନ ସୃଷ୍ଟି କରନ୍ତି। କିନ୍ତୁ ଭଲ ଖବର ହେଉଛି ଯେ ଯେପରି ଏହି ଫାଶ ସୃଷ୍ଟି ହୁଏ, ସେହିପରି ଏହାକୁ ମଧ୍ୟ ଆପଣ ଭାଙ୍ଗି ପାରିବେ। ରାତାରାତି କୌଣସି ଚମକଦାର ହେବ ନାହିଁ, ଏହାର କୌଣସି ସର୍ଟକଟ ମଧ୍ୟ ନାହିଁ। କିନ୍ତୁ ଆପଣ ଦିଗ ପରିବର୍ତ୍ତନ କରିବା ମାତ୍ରେ ଆପଣଙ୍କର ଗନ୍ତବ୍ୟ ସ୍ଥଳ ପରିବର୍ତ୍ତନ ହେବା ଆରମ୍ଭ ହୁଏ। ଧନ ନିର୍ମାଣ ଧନୀମାନଙ୍କର ଗୁପ୍ତ କଥା ନୁହେଁ, ଏହା ସଚେତନତା ଏବଂ ଶୃଙ୍ଖଳାର ଗୋଟିଏ ଖେଳ। ଏହି ଖେଳ ବାହାରେ ନୁହେଁ, ଆପଣଙ୍କର ମନ ଭିତରେ ଜିତି ହୁଏ। ଯେତେବେଳେ ଆପଣ ରୋଜଗାରକୁ ଗୋଟିଏ ଉପକରଣ କରନ୍ତି, ଆପଣଙ୍କର ଜୀବନଶୈଳୀକୁ ନିୟନ୍ତ୍ରଣ କରନ୍ତି, ସମୟର ମୂଲ୍ୟ।
ବୁଝନ୍ତି, ସମ୍ପତ୍ତି ନିର୍ମାଣ ଉପରେ ଧ୍ୟାନ ଦିଅନ୍ତି ଏବଂ ଭୟକୁ ଆପଣଙ୍କର ନିଷ୍ପତ୍ତି ନିର୍ମାତା ହେବାରୁ ରୋକନ୍ତି, ଆପଣ ସ୍ୱୟଂଚାଳିତ ଭାବରେ ଗୋଟିଏ ପଥ ଆରମ୍ଭ କରନ୍ତି ଯେଉଁଠାରେ ସ୍ୱାଧୀନତା ସମ୍ଭବ। ମନେ ରଖନ୍ତୁ, ମଧ୍ୟବିତ୍ତ ଶ୍ରେଣୀ ହେବା ସମସ୍ୟା ନୁହେଁ। ପ୍ରକୃତ ସମସ୍ୟା ହେଉଛି ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ମାନସିକତାରେ ଫସି ରହିବା। ଆଜି ଆପଣ ଯେଉଁଠାରେ ଠିଆ ହୋଇଛନ୍ତି, ତାହା ଆପଣଙ୍କର ଶେଷ ଗନ୍ତବ୍ୟସ୍ଥଳ ନୁହେଁ। ଆପଣଙ୍କର ଦରମା ଆପଣଙ୍କର ପରିଚୟ ନୁହେଁ। ଆପଣଙ୍କର ଚାକିରି ଆପଣଙ୍କର ଭାଗ୍ୟ ନୁହେଁ ଏବଂ ଆପଣଙ୍କର ବର୍ତ୍ତମାନର ବାସ୍ତବତା ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ, ଯଦି ଆପଣ ଏହାକୁ ଅନୁମତି ଦିଅନ୍ତି ନାହିଁ। ଯଦି ଏହି ଶିକ୍ଷା ଆପଣଙ୍କୁ କିଛି ପ୍ରଶ୍ନ ଦେଇଥାଏ, ଯଦି ଆପଣ ଏଥିରେ ଆପଣଙ୍କର ନିଜ କାହାଣୀ ପ୍ରତିଫଳିତ ହେବାର ଦେଖୁଛନ୍ତି, ତେବେ ଏହାକୁ ପ୍ରତିଫଳିତ କରିବାର ସଠିକ ସମୟ, ବନ୍ଦ କରିବାର ନୁହେଁ। କାରଣ ଯିଏ ନିଜ ଚିନ୍ତାଧାରା ପରିବର୍ତ୍ତନ କରେ, ସେ ହିଁ ଇତିହାସ ପରିବର୍ତ୍ତନ କରେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଦୟାକରି ଭୁଲିବେ ନାହିଁ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।